Is Reporters Today, Odisha's fastest growing web news channel.
Astaranga ତହସିଲ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତର 283 ଗୋଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉକ୍ତ ସମସ୍ତ ପ୍ରକଳ୍ପକୁ ଅନୁମୋଦନ କରି ତୁରନ୍ତ ପ୍ରକଳ୍ପଗୁଡ଼ିକୁ ସମୟ ସୀମା ମଧ୍ୟରେ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ସୁରେନ୍ଦ୍ର ସେଠୀ, ସାଂସଦ କୁଳମଣି ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ ସମେତ ବ୍ଲକର ସମସ୍ତ ଜନପ୍ରତିନିଧି ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ଅସ୍ତରଙ୍ଗ ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ 283ଟି ପ୍ରୋଜେକ୍ଟ ଏବଂ 3 କୋଟି 75 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଆମେ ଆମର ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ସେଟାକୁ ଠିକଣା ସମୟରେ, ଠିକ୍ ସମୟରେ କେମିତି ପ୍ରକଳ୍ପ ଗୁଡ଼ିକ ସମାପ୍ତ ହେବ, ତା ପାଇଁ ଆମେ ଚେଷ୍ଟିତ ରହିବୁ।
ନିଶ୍ଚିତ ଭାବରେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ଦେଖିଲେ ଆଉ ଗୋଟିଏ ଧାରା ଯେ ଯଦି ବୃଦ୍ଧ ଲୋକମାନଙ୍କୁ ଆଖି ବହୁତ ସମୟ ଖରାପ ହେଇଯାଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଆଖି ଖରାପ ହେଇଯାଉଛି, ତେଣୁ ସେମାନଙ୍କ ପାଇଁ ମାଗଣା ଚଷମା ଏବଂ ମାଗଣା ଚିକିତ୍ସା କରିବା ପାଇଁ ଏ ଘୋଷଣା କରିସାରିଛନ୍ତି। ନେତ୍ର ଯୋଜନା ଆଗରୁ ଥିଲା ମଧ୍ୟ ଗୋଟେ ଏକ ଯୋଜନା, ତାକୁ କାଟିକି ପୁଣି ସୁନେତ୍ର ଯୋଜନା କରିଛନ୍ତି, ଯେଉଁଫଳରେ କି ଯେଉଁ ଗରିବ ଲୋକ ହୁଅନ୍ତୁ, ସେମାନେ ଯେଉଁମାନଙ୍କର BPL ଅଛି ବା ଗରିବ ଲୋକ ଅଛନ୍ତି, ସେମାନେ ଯେଉଁ ବୃଦ୍ଧ ବୃଦ୍ଧା ହେଇଛନ୍ତି, ସେମାନଙ୍କୁ ମାଗଣାରେ ଚଷମା ଏବଂ ସ୍ୱାସ୍ଥ୍ୟ ଆଖି ପାଇଁ ଯେଉଁ ଚିକିତ୍ସା ସେ ମାଗଣା ଯୋଗାଇ ଦିଆଯିବ।
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏହି ବ୍ଲକ ପାଇଁ 3 କୋଟି 75 ଲକ୍ଷ ଏବଂ 283ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଆଶା କରିବି ଆପଣମାନେ ସମସ୍ତେ ଏକତ୍ରିତ ହୋଇ ଏହି ପ୍ରକଳ୍ପ ଗୁଡ଼ିକୁ ତ୍ୱରାନ୍ୱିତ କରିବେ ଏବଂ ଠିକ୍ ସମୟରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଗାଁ ଗହଳିର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାରେ ତାଙ୍କର ଯେଉଁ ଜୟଯାତ୍ରା ଜାରି ରଖିଛନ୍ତି ଏବଂ ଏଇଟା ବୋଧେ ଆଜି ଶେଷ, ଓଡ଼ିଶାର ଏଇଟା ବୋଧେ ଶେଷ, ୟା ପରେ ଆଉ କୌଣସି ବ୍ଲକର ପ୍ରକଳ୍ପ ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।